ପେଶାରେ ସାଇକୋଲୋଜି ଲେକଚର, କିନ୍ତୁ ଠକେଇରେ ପାରଙ୍ଗମ। ନିଜକୁ ଭିଜିଲାନ୍ସ ଏସ୍ପି କହି କଣ୍ଟ୍ରାକ୍ଟରମାନଙ୍କୁ ଚୂନ ଲଗାଉଥିଲା ପାଠୁଆ ଠକ ମନୋଜ କୁମାର ମାଝୀ, ଯାହାକୁ ଗିରଫ କରିଛି ସାଇବର ପୋଲିସ। ତା ନିକଟରୁ 2,60,000 ଟଙ୍କା, 6ଟି ଏଟିଏମ୍ କାର୍ଡ, ଗୋଟିଏ ମୋବାଇଲ ଫୋନ୍ ଏବଂ 2ଟି ସିମ୍ କାର୍ଡ ଜବତ କରିଛି ପୋଲିସ। କଲେଜରେ ପାଠ ପଢ଼ାଉଥିଲା ଅଭିଯୁକ୍ତ ମନୋଜ କୁମାର ମାଝୀ। ମୋଟ 7,60,000 ଟଙ୍କା ଠକି ନେଇଥିବା ବେଳେ ପୋଲିସ ଜବତ କରିଛି 2,60,000 ଟଙ୍କା।
ସାଇବର ପୋଲିସ ପଞ୍ଝାରେ ଠକ ସାଇକୋଲୋଜି ଲେକ୍ଚରର। ଧୂଳିସାତ ହୋଇଗଲା ଲେକ୍ଚରରଙ୍କର ଧନୀ ହେବାର ସ୍ୱପ୍ନ। ବନ୍ଧା ହେଲା ଠକ ଲେକ୍ଚରର। ନିଜକୁ ଭିଜିଲାନ୍ସ ଏସ୍ପି କହି ଅଭିଯୁକ୍ତ ମନୋଜ କୁମାର ମାଝୀ ଚଳାଇଥିଲା କାରନାମା। କିନ୍ତୁ ବେଶୀ ଦିନ ଚାଲିପାରିଲାନି ଠକର ଚାଲ। ଶେଷରେ ଧରା ପଡ଼ିଗଲା ଅଭିଯୁକ୍ତର ସବୁ ଚାଲ। ସାତପଡ଼ା କୃଷ୍ଣପ୍ରସାଦ ବ୍ଲକରୁ ମନୋଜକୁ ଗିରଫ କରାଯାଇଛି। କଣ୍ଟ୍ରାକ୍ଟର ମନୋଜ ଚୌଧୁରୀଙ୍କୁ ଫୋନ୍ କରି ଭିଜିଲାନ୍ସ ଲିଷ୍ଟରେ ନାଁ ଚଢ଼ାଇବାକୁ କହିଥିଲା ଠକ। ଭିଜିଲାନ୍ସ ରେଡ୍ର ଡର ଦେଖାଇ ପ୍ରଥମେ 5 ଲକ୍ଷ ଏବଂ ପରେ 2,60,000 ଟଙ୍କା ଅନଲାଇନରେ ଆଦାୟ କରିଥିଲା।
ସାର୍, ମୁଁ ତ ତାଙ୍କୁ ଚିହ୍ନିନଥିଲି। ରାୟଗଡ଼ା ନିର୍ବାହୀ ଯନ୍ତ୍ରୀ କହିଲେ ଯେ ଭିଜିଲାନ୍ସ ଏସ୍ପି ଜଣେ ଫୋନ୍ କରୁଛନ୍ତି ମୋତେ, ଆଉ ତୁମର ଏରିଆରେ କାମ ଅଛି, କରିବ କି? ମୁଁ କହିଲି ହଁ କରିବି। ହଉ ଠିକ୍ ଅଛି, ଆଉ ଆପଣଙ୍କ ଆମର ପେନାଲ ଲିଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ଆଉ ଆପଣଙ୍କୁ କାମ ଦିଆହେବ। ତାପରେ ସେ ସିକ୍ୟୁରିଟି ଏଗେନଷ୍ଟରେ 7,60,000 ଟଙ୍କା ମାଗିଲେ, ମୁଁ ତାଙ୍କୁ ପଠେଇଲି। ତାପରେ ସେ 5-7 ଦିନ ପରେ ସୁଇଚ୍ ଅଫ୍ କଲେ। ସେଠୁ ମୋତେ ଡାଉଟ୍ ଲାଗିଲା ଯେ ଲୋକ ଟିକେ ଫ୍ରଡ଼୍ କରୁଛି। ଏ ଟ୍ରୁ କଲ୍ରେ କିନ୍ତୁ ବି ଆସୁଛି ଏସ୍ପି ପ୍ରକାଶ ସାର୍ ବୋଲିକି।
ଅଭିଯୁକ୍ତ ମନୋଜ କଲେଜରେ ସାଇକୋଲୋଜି ପଢ଼ାଏ, ଟ୍ୟୁସନରେ ପଢ଼ାଏ କେମିଷ୍ଟ୍ରି, କିନ୍ତୁ ଠକେଇରେ ଉପଯୋଗ କରୁଥିଲା ସାଇକୋଲୋଜି ପାଠ। ପ୍ରଥମେ ସରକାରୀ କାମ କରୁଥିବା କଣ୍ଟ୍ରାକ୍ଟରଙ୍କର ନାଁ, ଠିକଣା ଏବଂ ଫୋନ୍ ନମ୍ବର ସଂଗ୍ରହ କରୁଥିଲା। ପରେ ସୁବିଧା ଦେଖି ନିଜ ଜାଲରେ ଫସାଉଥିଲା, ଧମକ ଦେଉଥିଲା। ଏମିତିକି ଟ୍ରୁ କଲରେ ନିଜ ନାଁକୁ ଏସ୍ପି ପ୍ରକାଶ ନାଁରେ ସେଭ୍ କରି ରଖିଥିଲା। ଠକେଇର ଶିକାର କଣ୍ଟ୍ରାକ୍ଟର ସାଇବର ଥାନାରେ ଅଭିଯୋଗ କରିବା ପରେ ବନ୍ଧା ହୋଇଛି ମନୋଜ କୁମାର ମାଝୀ, ଯାହା ନାଁରେ ଏକାଧିକ ମାମଲା ଥିବା ଜଣାପଡ଼ିଛି।
ଘଟଣାର ତଦନ୍ତ ସମୟରେ ଆମେ ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦର ସେ ଅଧିବାସୀ, ତାଙ୍କୁ ଏଇ ଘଟଣା ସମ୍ବନ୍ଧରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି ସେଇ ଆଧାରରେ ଆମେ ତାଙ୍କୁ ଧରିବାରେ ସଫଳ ହୋଇଥିଲୁ। ଏବଂ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା କି ମନୋଜ କୁମାର ମାଝୀ ସେ ମନୋଜ କୁମାର ଚୌଧୁରୀଙ୍କୁ କଲ୍ କରି ନିଜକୁ ଏସ୍ପି ଭିଜିଲାନ୍ସର ପରିଚୟ ଦେଇଥିଲେ। ଅଗ୍ରିମ 5 ଲକ୍ଷ ଟଙ୍କା ତାଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି 2,60,000 ଟଙ୍କା ନେଇଥିଲେ। ଏହିପରି ଭାବରେ ସେ ତାଙ୍କୁ ଠକେଇ କରିକିନା ତାପରେ ସେଇଠୁ ସେ ତାଙ୍କଠାରୁ କୌଣସି ଆଉ କଣ୍ଟାକ୍ଟ ରଖିଲେନି ଏବଂ ସେଇଠୁ ପଳାଇବାରେ ସକ୍ଷମ ହୋଇପାରିଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।